ଅଧିକାର ପାଇଁ ଏକ ହୁଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଉଚ୍ଚ ଅଦାଲତର ପ୍ରତିନିଧି ଦଳ ଏବଂ ପୁଲିସ ଉପସ୍ଥିତିରେ ଢିଙ୍କିଆବାସୀଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଭୁବନେଶ୍ୱର ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆସନ୍ତୁ ଜାଣିବା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କ'ଣ ରହିଛି ସୁରେଶ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା।
ସୁରେଶ ପାଣିଗ୍ରାହୀ।
କ'ଣ କହିବେ ଆଜି ଆପଣ
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଢିଙ୍କିଆର ଦମନଲୀଳା ବିରୁଦ୍ଧରେ, ପୋଲିସ ଅତ୍ୟାଚାର ବିରୁଦ୍ଧରେ, ଗୁଣ୍ଡାରାଜ ବିରୁଦ୍ଧରେ ପ୍ରତିବାଦ ଦିବସ ସଂଗଠିତ କରାଯାଉଛି। ଢିଙ୍କିଆ ଚାରିଦେଶର ସାଧାରଣ ମଣିଷ ସେମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ସଂଘର୍ଷରତ। ଜିନ୍ଦଲ ଭଳି ଏକ କର୍ପୋରେଟ ରାକ୍ଷସ, ତାର ଗୁଣ୍ଡାମାନେ ଏବଂ ରାଜ୍ୟ ସରକାର ଯେଉଁଭଳି ଏକ ସଖୀ କଣ୍ଡେଇ ପୋଲିସ ନିଯୁକ୍ତି କରିଛନ୍ତି ଏସ୍ପି ଭାବରେ, ଜିନ୍ଦଲର ସଖୀ କଣ୍ଡେଇ ସାଜିଛନ୍ତି ଜଗତସିଂହପୁର ଜିଲ୍ଲା ଏସ୍ପି। ଏ ସମସ୍ତେ ମିଳିମିଶି ଦମନରାଜ ଚଳେଇଛନ୍ତି। ହାଇକୋର୍ଟର ଟିମ୍ ଆଗରେ ମଧ୍ୟ ଆକ୍ରମଣ କଲେ, ପୋଲିସର ଟିମ୍ ଆଗରେ ଆକ୍ରମଣ କଲେ। ସେଇଥିପାଇଁ ଆମେ ତାକୁ ନିନ୍ଦା କରୁଛୁ। ବୃଦ୍ଧ ବୃଦ୍ଧା, ଶିଶୁଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସେମାନଙ୍କୁ ଆକ୍ରମଣ କରୁଛନ୍ତି। ରାତି ଅଧିଆ ଘରେ କବାଟ ବାଡ଼ଉଛନ୍ତି, ପିଲାମାନଙ୍କୁ ଗିରଫ କରୁଛନ୍ତି। ପୋଲିସ ନାଲି ଆଖି ଦେଖେଇ ଚାହୁଁଛି କମ୍ପାନୀ ରାଜ ପ୍ରତିଷ୍ଠା କରିବା ପାଇଁ। ଆମର ଦାବି ହେଉଛି, ଢିଙ୍କିଆରୁ ପୋଲିସ ବଳ ହଟାଅ, ଗିରଫଦାରୀ ବନ୍ଦ କର, ଗୁଣ୍ଡାରାଜ ବନ୍ଦ କର, ଢିଙ୍କିଆବାସୀଙ୍କ ସହିତ ଆଲୋଚନା କରି ଶାନ୍ତି ପ୍ରତିଷ୍ଠା କର। ଢିଙ୍କିଆବାସୀ ଯାହା ଚାହିଁବେ ସେ ଅନୁସାରେ ସରକାର କାର୍ଯ୍ୟ କରୁ। ବନ୍ଧୁକ ମୁନରେ କୌଣସି ଶିଳ୍ପ କରି, ଲୋକଙ୍କ ଶବ ଉପରେ କୌଣସି ଶିଳ୍ପ କରି ରାଜ୍ୟରେ କିମ୍ବା ଜିଲ୍ଲାରେ ସେ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ ନାହିଁ। ଆମେ ଶାନ୍ତି ଚାହୁଁଛୁ, ଆମେ ସେଠିକାର ଜୀବନ ଜୀବିକା ରକ୍ଷା ଚାହୁଁଛୁ, ଜିନ୍ଦଲର ଗୁଣ୍ଡାଗିରି ବନ୍ଦ କରିବା ଚାହୁଁଛୁ।